ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେରେ ଆଖି ଝଲସା ସମରକଳା ପ୍ରଦର୍ଶନ କରିବେ ନୌସେନା ଯବାନ। ଏଥିପାଇଁ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଗଭୀର ସମୁଦ୍ରରେ ଏକାଧିକ ଯୁଦ୍ଧ ଜାହାଜ ଏବଂ ଆକାଶରେ ଏୟାରକ୍ରାଫ୍ଟ ଜୋରଦାର ଅଭ୍ୟାସ କରିଛନ୍ତି। ହକ୍, ସି କିଙ୍ଗ, ମିଗ୍ 29 ଏବଂ ଡୋନିୟର ଭଳି ଏୟାରକ୍ରାଫ୍ଟ ସହିତ ଚେତକ, MH-60 ହେଲିକପ୍ଟରରେ ଚାଲିଛି ଘନ ଘନ ଅଭ୍ୟାସ। 20 ପ୍ରକାର ଯୁଦ୍ଧ କୌଶଳ ଓ ପରାକ୍ରମ ପ୍ରଦର୍ଶନ କରାଯିବ। ହେଲିକପ୍ଟରରୁ ସମୁଦ୍ରରେ ପାୱାର ବୋଟ୍ରେ ଓହ୍ଲାଇବା ଠାରୁ ସ୍ଥଳଭାଗରେ ଆକ୍ରମଣ ସହିତ ଶତ୍ରୁକୁ ମାତ୍ ଦେଇ ସଫଳ ରେସ୍କ୍ୟୁ ଅପରେସନ। ନୌସେନା ଦିବସର ଅବ୍ୟବହିତ ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଜୋରଦାର ଅଭ୍ୟାସ କରିଛନ୍ତି ନେଭି ଯବାନ। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହୋଇଛି ଦୁଃସାହସିକ ରଣକୌଶଳ। ଗର୍ଜିଛି ଯୁଦ୍ଧ ଟ୍ୟାଙ୍କ, ନୌସେନାର ବନ୍ଧୁକ। ଗଭୀର ସମୁଦ୍ରରେ ଚକ୍କର କାଟୁଛନ୍ତି ଏକାଧିକ ଯୁଦ୍ଧ ଜାହାଜ। Amphibious INS Jalsa, missile destroyer INS Delhi, INS Shakti, INS Saryu, INS Arihant, INS Satpura, frigate class INS Shivalik, Kamorta class corvettes ଜାହାଜ ପହଞ୍ଚି ସାରିଛନ୍ତି। ୱାରସିପ୍ ଗୁଡ଼ିକର ଗର୍ଜନରେ କମ୍ପିଲାଣି ସାରା ପୁରୀ ସହର। ସେପରି ଆକାଶରେ ପଇଁତରା ମାରୁଛି 30ରୁ ଅଧିକ ଫାଇଟର ଜେଟ୍ ଓ ହେଲିକପ୍ଟର। ନାଭି ଡେ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗରେ ଯୁଦ୍ଧ କୌଶଳ ଦେଖାଇବେ ନୌସେନାର 15ଟି ଯୁଦ୍ଧ ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ। ଓଡ଼ିଶାରେ ପ୍ରଥମ ଥର ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଭବ୍ୟ ରାଷ୍ଟ୍ରୀୟ ଉତ୍ସବ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଲକ୍ଷାଧିକ ଦର୍ଶକ ଓ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜିଠାରୁ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ପୁରୀରେ 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ହୋଇଛି। ପୁରୀରେ ପରାକ୍ରମ ଦେଖାଇବ ମିଗ୍ 29 କେ। ଏହି ଫାଇଟର ଜେଟ୍ ଭାରତୀୟ ବାୟୁସେନାର ମେରୁଦଣ୍ଡ। ଗତ 30ରୁ 35 ବର୍ଷ ଧରି ଭାରତୀୟ ସେନାରେ ମିଗ୍ ବିମାନ ନିଜର ସାହସିକତା ପ୍ରଦର୍ଶନ କରିଆସିଛି। ଏକକ ଚାଳକ ସହିତ ଫାଇଟର ଜେଟ୍। ଏହା ଏକ multi role fighter aircraft, antiship airborne fleet air defence। ଏହି ପୂର୍ବରୁ କାର୍ଗିଲ ଯୁଦ୍ଧରେ ଦେଖାଇଛି ଦମ। 5500 କିଲୋ ଯୁଦ୍ଧାସ୍ତ୍ର ବହନ କରିପାରିବ। ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଉଡ଼ିପାରିବ। 5 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ସନ୍ଧ୍ୟା 5ଟାରେ ଭୁବନେଶ୍ୱରରେ ପହଞ୍ଚିବେ। 5:30ରେ ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ କାର୍ଯ୍ୟକ୍ରମ ରହିଛି। 4 ତାରିଖ ସକାଳେ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିବେ। ଅପରାହ୍ନରେ ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। 5 ତାରିଖରେ ଭୁବନେଶ୍ୱରରେ ନୂଆ କୋର୍ଟ ଉଦ୍ଘାଟନ ହେବ। 6 ଓ 7 ତାରିଖରେ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 4 ତାରିଖରେ ରାଷ୍ଟ୍ରପତି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବା ପରେ ଅପରାହ୍ନ 4ଟା 10ରୁ 5ଟା 30 ପର୍ଯ୍ୟନ୍ତ ଚାଲିବ ନୌସେନାର ଆଖି ଝଲସା ସମର କୌଶଳ ପ୍ରଦର୍ଶନ। ଏହାପରେ ଘଣ୍ଟାଏ ଧରି ଲେଜର ଶୋ, ଫାୟାର ଶୋ ଏବଂ ଡ୍ରୋନ୍ ଶୋ ହେବ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପୁଣି ରାସ୍ତା ଖୋଲାଇଲେ କୃଷକ। ଦିଲ୍ଲୀ ଚଲୋ ଡାକରା। ହଜାର ହଜାର ସଂଖ୍ୟାରେ କୃଷକ ନିଜର ଦାବି ନେଇ ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ସଂସଦ ଅଧିବେଶନ ଚାଲିଥିବା ବେଳେ ଆଜି କୃଷକମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ନୋଏଡାଠାରୁ ଦିଲ୍ଲୀର ସଂସଦ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଏକ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଥିବାବେଳେ ପ୍ରବଳ ମାତ୍ରାରେ ଟ୍ରାଫିକ୍ ଜାମ୍ ହୋଇଛି। ଦିଲ୍ଲୀ ଏବଂ ନୋଏଡାର କିଛି ଅଞ୍ଚଳରେ ଟ୍ରାଫିକ୍ ଗୁରୁତର ଭାବରେ ଜାମ୍ ହୋଇଯାଇଛି। କୃଷକଙ୍କର 5ଟି ଦାବି ରହିଛି। ପୁରୁଣା ଅଧିଗ୍ରହଣ ଆଇନ ଅନୁଯାୟୀ କୃଷକମାନେ 10% ପ୍ଲଟ୍ ଏବଂ 64.7% ବର୍ଦ୍ଧିତ କ୍ଷତିପୂରଣ ଦାବି କରୁଛନ୍ତି, ଯାହାର ବଜାର ଦର କ୍ଷତିପୂରଣର 4 ଗୁଣା। 2014 ମସିହା ଜାନୁଆରୀ 1 ପରେ ଅଧିଗ୍ରହଣ ହୋଇଥିବା ଜମିରେ 20% ପ୍ଲଟ୍ ବଣ୍ଟନ କରିବାକୁ ସେମାନେ ଦାବି କରୁଛନ୍ତି। 3 ବର୍ଷରେ 125 କୋଟି ଲୁଟି ନେଲେଣି ସାଇବର ଲୁଟେରା। 6368 ରୁଜୁ ହୋଇଛି ମାମଲା। ଗିରଫ ହୋଇଛନ୍ତି 1388 ଜଣ। କିନ୍ତୁ ବିଡ଼ମ୍ବନାର କଥା ହେଲା, ଫେରସ୍ତ ହୋଇଛି ମାତ୍ର 2 କୋଟି 52 ଲକ୍ଷ ଟଙ୍କା। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜୁଏଲାରୀ ଦୋକାନ ମାଲିକ ନିକଟରୁ ଅଳଙ୍କାର ବ୍ୟାଗ ଲୁଟ୍ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଖଇରା ଥାନା ଡୁଙ୍ଗୁରା ବଜାର ତାରିଣୀ ଜୁଏଲାରୀ ଦୋକାନର ମାଲିକ ଗଣେଶ ସାହୁଙ୍କ ଗହଣା ଲୁଟ୍ ହୋଇଛି। ଗଣେଶ ଦୋକାନ ସଟର ବନ୍ଦ ଖୋଲିବା ବେଳେ ଅଳଙ୍କାର ବ୍ୟାଗଟି ଏକ ଚେୟାରରେ ରଖିଥିଲେ। ହଠାତ୍ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଅଳଙ୍କାର ବ୍ୟାଗଟିକୁ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ କରିବା ପରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କଟକରେ ପହଞ୍ଚିଲା ଗୋଟିଏ ୟୁପିର ଆଳୁ ଗାଡ଼ି। ସେହିପରି ପଶ୍ଚିମବଙ୍ଗରୁ ପହଞ୍ଚିଲା ଚାରୋଟି ଗାଡ଼ି। ମୋଟ 5ଟି ଆଳୁ ଗାଡ଼ି କଟକ ଛତ୍ର ବଜାରରେ ପହଞ୍ଚିବା ପରେ ଆଳୁ ଦର କିଲୋ ପ୍ରତି 5 ଟଙ୍କା ହ୍ରାସ ପାଇଛି। ହେଲେ 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ଛତ୍ର ବଜାରରେ ଆଳୁର ହୋଲସେଲ ଦର ରହିଛି 38 ଟଙ୍କା। ସେପଟେ ଦର ନିୟନ୍ତ୍ରଣ ପାଇଁ ଛତ୍ର ବଜାରରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି ଯୋଗାଣ ବିଭାଗ। ଚାରିଜଣିଆ ଟିମ୍ ବିଭିନ୍ନ ହୋଲସେଲ ଦୋକାନ ସହିତ ଖୁଚୁରା ଦୋକାନରେ ପହଞ୍ଚି ଆଳୁର ଦର ପଚାରି ବୁଝିବା ସହିତ ଷ୍ଟକ୍ ପରଖିଛନ୍ତି। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଆଳୁ ସମସ୍ୟା ନେଇ ଶୂନ୍ୟକାଳରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ରାଜ୍ୟରେ ଆଳୁ ସଙ୍କଟ ପାଇଁ ଲୋକେ ଆତଙ୍କିତ। ମନ୍ତ୍ରୀ ଆଳୁ ସଙ୍କଟ ସମୟରେ ହାଲକା ମନ୍ତବ୍ୟ ନ ଦେଇ ପଶ୍ଚିମବଙ୍ଗରୁ କେମିତି ଆଳୁ ଆସିବ ଉଦ୍ୟମ କରନ୍ତୁ। ବାଚସ୍ପତି ସରକାରଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଖଣି ଅଧିକାରୀଙ୍କ ଗାଡ଼ିକୁ ବାଲି ମାଫିଆଙ୍କର ସଂଘବଦ୍ଧ ଆକ୍ରମଣ। ବାଲି ମାଫିଆଙ୍କର ଆକ୍ରମଣରେ ଖଣି ଅଧିକାରୀଙ୍କର ଗାଡ଼ି ଭାଙ୍ଗିଲା, ଆଉ ଅଳ୍ପକେ ବର୍ତ୍ତିଲେ ଖଣି ଅଧିକାରୀ। ଗତକାଲି ରାତି 2ଟା ସମୟରେ କେନ୍ଦୁଝର ସହକାରୀ ଖଣି ଅଧିକାରୀ ସରୋଜ ହେମ୍ବ୍ରମ ଲଘୁ ଖଣିଜ ଦ୍ରବ୍ୟ ଯାଞ୍ଚରେ ଆସିଥିବା ବେଳେ ଘସିପୁରା ଥାନା ସୁଡୁସୁଡ଼ିଆ ନିକଟରେ 5ଟି ଗାଡ଼ିରେ ପୂର୍ବରୁ ପିଛା କରୁଥିବା 15ରୁ ଉର୍ଦ୍ଧ୍ୱ ବାଲି ମାଫିଆ ଗାଡ଼ି ଅଟକାଇ ଅତର୍କିତ ଆକ୍ରମଣ କରିଥିଲେ। ମାଫିଆଙ୍କର ଢେଲା ଓ ଠେଙ୍ଗା ମାଡ଼ରେ ଖଣି ଅଧିକାରୀଙ୍କର ଗାଡ଼ିର କାଚ ଭାଙ୍ଗି ଯାଇଥିଲା। ଏହି ଆକ୍ରମଣରେ ଖଣି ଅଧିକାରୀଙ୍କ ସୁରକ୍ଷାକର୍ମୀ ସାମାନ୍ୟ ଆହତ ହୋଇଥିଲେ। ପରେ ଖଣି ଅଧିକାରୀ ଘସିପୁରା ଥାନାରେ ପହଞ୍ଚି ଏ ସମ୍ପର୍କରେ ଜଣାଇବା ପରେ ପୋଲିସ ସୁରକ୍ଷାକର୍ମୀଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ତାଙ୍କୁ ଡାକ୍ତରଖାନାରୁ ଛାଡ଼ି ଦିଆଯାଇଥିଲା। ଦୁର୍ବଳ ହେଲା ଅବପାତ, ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଅବପାତ। ସୁଦୃଶ୍ୟ ଲଘୁଚାପ ଉତ୍ତର ତାମିଲନାଡୁ ଉପରେ ରହିଛି। ପ୍ରଭାବରେ ଏବେ ବି ବର୍ଷା ଲାଗି ରହିଛି। ରାଜ୍ୟରେ ବି ଲାଗି ରହିଛି କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଲଘୁଚାପ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବର୍ଷା ହୋଇଛି। ସକାଳଠାରୁ ବର୍ଷା ଲାଗି ରହିଛି। ଏବେ ଧାନ ଫସଲ ଅମଳ ସମୟ, ଆଉ ବର୍ଷାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଆଉ କିଛି ଦିନ ପରେ ଫସଲ ଅମଳ ହୋଇଥାନ୍ତା, ଆଉ ବର୍ଷା ଲାଗି ରହିଥିବାରୁ ଫସଲ ନଷ୍ଟ ହେବା ଆଶଙ୍କା। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ କିପରି ପରିଶୋଧ କରିବେ ସେ ନେଇ ଏବେ ଚିନ୍ତାରେ। ରାଜ୍ୟରେ ଦିବ୍ୟାଙ୍ଗମାନଙ୍କ ପାଇଁ ଯୋଜନା ଘୋଷଣା କରିଦେଲେ କିଛି ଲାଭ ହେବ ନାହିଁ, ଏହାକୁ କାର୍ଯ୍ୟକାରୀ ହେବା ଉଚିତ। ସେମାନଙ୍କୁ ରୁଚି ମୁତାବକ ଶିକ୍ଷା ପ୍ରଦାନ କରି ଶିଖର ସ୍ତରକୁ ନେବା ଆମମାନଙ୍କର ବଡ଼ ଦାୟିତ୍ୱ ବୋଲି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ରବିବାରଠାରୁ ଭୁବନେଶ୍ୱର କିଟ୍ ଇଣ୍ଡୋର ଷ୍ଟାଡିୟମରେ 3 ଦିନ ଧରି କିଟ୍ ଇଣ୍ଡୋର ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଚାଲିବ। ସମାଜ ତଥା ବିକାଶର ପ୍ରତ୍ୟେକ ସ୍ତରରେ ଭିନ୍ନକ୍ଷମଙ୍କ ଅଧିକାର ତଥା କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ 3 ଡିସେମ୍ବରରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। 2 ଦିନ ପୂର୍ବରୁ କିଟ୍ ଇଣ୍ଡୋର ଷ୍ଟାଡିୟମରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଉଦ୍ଘାଟନ କରିଥିଲେ। 3 ଦିନିଆ ଏହି କାର୍ଯ୍ୟକ୍ରମରେ 30 ଜିଲ୍ଲାରୁ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ସହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ବଡ଼ମ୍ବା ବିଧାୟକ ବିଜୟ ଦଳବେହେରାଙ୍କର ନେତୃତ୍ୱରେ ପଦ୍ମ ଧରିଛନ୍ତି ରଘୁପତି। ବଡ଼ମ୍ବା ବ୍ଲକ ଅଧ୍ୟକ୍ଷଙ୍କ ସମେତ ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି ରଘୁପତି ଓ ତାଙ୍କର ସହଯୋଗୀ ନେତା ଓ କର୍ମୀ। ଆଜି ସକାଳେ ବିଜେଡିରୁ ଇସ୍ତଫା ଦେଇଥିଲେ ରଘୁପତି ମହାନ୍ତି। ରଘୁପତି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାରେ ବିଜେପି ସରକାର ଆସ୍ଥାଭାଜନ ହୋଇଥିବାରୁ ବିଜେପିରେ ସାମିଲ ହୋଇଛି। କୋଣାର୍କରେ ଶୀତୁଆ ସନ୍ଧ୍ୟାରେ ଉଦ୍ଘାଟିତ ହେଲା 35ତମ କୋଣାର୍କ ମହୋତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଡିସେମ୍ବର 5 ତାରିଖ ଯାଏଁ କଳା, ସଂସ୍କୃତି, ସାହିତ୍ୟକୁ ନେଇ କମ୍ପିବ କୋଣାର୍କ। ପ୍ରଥମ ସନ୍ଧ୍ୟାରେ ଶାସ୍ତ୍ରୀୟ ଓଡ଼ିଶୀ ଏବଂ କଥକ ନୃତ୍ୟରେ ପୁରାଣ ଓ ଶାସ୍ତ୍ରୀୟତାର ଭାବାବେଗକୁ ନେଇ ଝଙ୍କୁରିତ ହୋଇଥିଲା କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ। ଓଡ଼ିଶୀ ନୃତ୍ୟରେ ଶ୍ରୀ ଜଗନ୍ନାଥ ଅଷ୍ଟକମ, ସ୍ତୁତି ଓ ମାତୃଶକ୍ତି ନୃତ୍ୟ ବିମୁଗ୍ଧ କରିଥିଲା ଦର୍ଶକଙ୍କୁ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ପ୍ରଥମେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଗତସିଂହପୁର ଏମ୍ପି ବିଭୁ ପ୍ରସାଦ ତରାଇ, ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ସମେତ ପର୍ଯ୍ୟଟନ ସଚିବ ବଲୱନ୍ତ ସିଂ, ପର୍ଯ୍ୟଟନ ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ମହୋତ୍ସବ ସହିତ ଚନ୍ଦ୍ରଭାଗା ବେଳାଭୂମିରେ ଆରମ୍ଭ ହୋଇଛି ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଦେଶ ବିଦେଶର ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲୁକା କଳା ପ୍ରଦର୍ଶନ ହେବ। ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବର ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ସ୍ଥାନୀୟ ଜଗନ୍ନାଥ।